ଶିବନାରାୟଣ ମହାପାତ୍ର, କାର୍ଟୁନିଷ୍ଟ ଆଉ ଆନିମେସନ୍ ଡାଇରେକ୍ଟର, ଆନିମେସନ୍ ବି ମଧ୍ୟ କରେ, ଆଉ SNM art culture ଏକାଡେମୀର ସଭାପତି। ଶୁଣନ୍ତୁ, ଏଇଟା କେବଳ ପ୍ୟାରେଣ୍ଟସ୍ମାନଙ୍କ, ଅଭିଭାବକମାନଙ୍କ ଉପରକୁ ଯାଉଛି। ଅଭିଭାବକମାନଙ୍କୁ ଆମେ ସଚେତନ କରିବା ପାଇଁ ଏଇଭଳିଆ କାର୍ଯ୍ୟକ୍ରମ କରିଛୁ। ଏଭଳିଆ କାର୍ଯ୍ୟକ୍ରମ କରିବାର ମାନେ ହେଲା ପିଲାମାନଙ୍କ ଭିତରେ ସେ ସୃଜନଶୀଳତା ଦେଖେଇବାର ହେଉଛି ଉଦ୍ଦେଶ୍ୟ। ସେମାନେ ଆସିଲେ ଏଠିକି ଜାଣିପାରିବେ ଯେ ଗୋଟେ ପିଲା ପାଠ ପଢ଼ିବା ସହିତ ସାଠରେ କେତେ ମହତ୍ତ୍ୱ ଅଛି, ସିଏ କ'ଣ କରିପାରୁଛି। ଯେତେବେଳେ ତାକୁ ଗୋଟେ ଆଚିଭମେଣ୍ଟ ମିଳିବ, ତାକୁ ଜଣେ ପଲିଟିକାଲ ଲିଡର ସମ୍ମାନିତ କରିବେ, ତାର ଭ୍ୟାଲୁଟା ସେଇଠି ସେ ଜାଣିପାରିବେ। ଆଉ ସେ ପିଲାର କନଫିଡେନ୍ସ ଲେଭେଲଟା ଏତେ ବଢ଼ିଯିବ, ତାକୁ ଆପଣ ଆଉ ପ୍ୟାରେଣ୍ଟସ୍ ମାନେ ଜଗିପାରିବେନି। ସେ ଧୀରେ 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 ଇମ୍ପ୍ରୁଭ୍ ହିଁ କରିବ।
ଯଦି ପ୍ରସଙ୍ଗକୁ ଚାହିଁବା, କାର୍ଟୁନ ମାଧ୍ୟମରେ ଉପସ୍ଥାପନ କରିପାରିବା, ସେ ପେପର ମାଧ୍ୟମରେ ହଉ, ଡିଜିଟାଲାଇଜେସନ ମାଧ୍ୟମରେ ହଉ, କ'ଣ ସେ ପ୍ରସଙ୍ଗ ରହିବା ଦରକାର, କିଭଳି ଭାବରେ ଗୋଟେ ଛବିକୁ ଦେଖିଲେ?
ଦେଖନ୍ତୁ, ମୁଁ ଯେମିତି ଗୋଟେ କଥା କହିଲି, ଏବେ ଆମର ଗୋଟେ ଭୋଟ ସମୟରେ ଗୋଟେ ଚାଲିଥିଲା। ଭୋଟ ସମୟରେ ମାନେ ଅଲଗା ବେଳେ ପଲିଟିକାଲ ମାନଙ୍କୁ ପରେ ପଲିଟିକାଲ ଲିଡର ମାନେ ପୁରା ଚାରିଆଡ଼େ ପୁରା ଆସିକି ପ୍ରଚାର ଫଚାର ଇଏ ସିଏ କରୁଛନ୍ତି। ଭୋଟ ସମୟରେ ବେଶୀ ଆସୁଛନ୍ତି, ମାନେ ସେ ପୁରା ଆଉ ସେତେବେଳେ ଭୋଟର ସେମାନଙ୍କୁ ନଚଉଛି, ଏ ମୁଁ ଯାହା କହିବି ସେୟା କରିବାକୁ ପଡ଼ିବ। ସେତେବେଳେ ସେମାନେ ପୁରା ନଇଁ ପଡ଼ୁଛନ୍ତି, ହାତ ଯୋଡ଼ିଛନ୍ତି ସବୁ। ସେଠି ଏଠି ଗୋଟେ କାର୍ଟୁନ୍ ଅଛି, ଆପଣ ଦେଖିବେ, ଗୋଟେ ଭୋଟର ହେଇଯାଇଛି ସାପୁଆ ଖେଳା, ମାନେ ସିଏ ବର୍ତ୍ତମାନ ନଚଉଛି, ସବୁ ପଲିଟିକାଲ ଲିଡର ମାନେ ସବୁ ନାଚୁଛନ୍ତି। ଏଇଠି ଗୋଟେ ପଲିଟିକାଲ ଗୋଟେ ହେଇଛି, ମାନେ ସବୁ ଦଳକୁ ଭୋଟର ମାନେ ନଚଉଛନ୍ତି। ତ ଏଇଟା କ'ଣ କନସେପ୍ଟ ଅଲରେଡ଼ି ଯଦି ଜଣେ ବୁଝିଯିବ, ସେ ଦେଖିଲା ଯେ ଭୋଟର ମାନେ ହିଁ ସବୁ ପଲିଟିକାଲ ଲିଡରକୁ ନଚଉଛନ୍ତି, ଚିତ୍ରରୁ ଜଣାପଡ଼େ। ଏଇଠି ଗୋଟେ ଚିତ୍ର ଅଛି, ଏଇ ଚିତ୍ରରୁ ଆପଣ ଜାଣିପାରିବେ ଭୋଟର ମାନେ ହିଁ ପଲିଟିକାଲ ଲିଡର। କେତେ ଗୋଟିଏ ସମୟରେ, ଭୋଟ ସମୟରେ ହିଁ ଭୋଟର ମାନେ ପଲିଟିକାଲ ଲିଡର। ଏଇଟା ହିଁ ଗୋଟେ କନସେପ୍ଟ। ଯଦି କନସେପ୍ଟ ଆମେ ଭାବିବା, ତାକୁ କ୍ରିଏଟିଭିଟି ୱେରେ ତାକୁ ଭାବିକି ତାକୁ କରିବା ପାଇଁ ହେଲେ ମୁଁ ଏଇଟା ଗୋଟେ ପ୍ରେଜେଣ୍ଟ କରିଛି।
ଯଦି ଦେଖିବା, ଗୋଟେ ଏଇ କାର୍ଟୁନ ମାଧ୍ୟମରେ ଆମେ ଜଣକୁ କ୍ରିଟିସିଜମ ବି କରିପାରୁଛୁ।
ନିଶ୍ଚୟ।
ତ ତା ମାଧ୍ୟମରେ ବହୁତ ଲୋକଙ୍କର ଆକ୍ରୋଶର ମଧ୍ୟ ଆପଣ ଶିକାର ହେବାକୁ
ହଁ, ହେବାକୁ ପଡ଼ୁଛି।
ଆପଣ ହେଇଛନ୍ତି?
ଆମକୁ ଆମେ ଯେହେତୁ ଗୋଟେ ମିଡ଼ିଆରେ ଅଛୁ, ଆମକୁ ସେଇଟା ଗୋଟେ ଆମ ପାଇଁ ଗୋଟେ ଫାଷ୍ଟ ଆମେ ଦେଖୁଛୁ, ଏଇଟା କାହାକୁ ହ୍ୟାମ୍ପରିଂ କରିବନି ତ। ଆମେ ଆଉ ଗୋଟେ କଥା କହିବାକୁ ଗଲେ ମୁଁ କହୁଛି, ଯେହେତୁ ମୁଁ ଜବ୍ କରୁଛି ଧରିତ୍ରୀରେ, ଆମେ କାହାର ଏଗନେଷ୍ଟରେ କରୁନୁ। ଫାଷ୍ଟ ଜିନିଷ, ଆମେ କାହାକୁ ବାଧିଲା ଭଳିଆ କରିବା ପାଇଁ ଚେଷ୍ଟା କରୁନୁ। ଆମେ ଏଠି ମୁଁ ଗୋଟେ ପଲିଟିକାଲ ଲିଡର ଦେଖ, ମୁଁ କାହାର ଇଣ୍ଡିଭିଜୁଆଲ ଦେଖେଇନି ଯେ ତା ନାଁରେ ସିଏ ଟଙ୍ଗ ସ୍ଲିପ୍ କରିଛି। ଆମେ ଦେଖେଇଲୁ ଜଣେ ନେତା, ସେମାନେ ଟଙ୍ଗ ସ୍ଲିପ୍ କରୁଛନ୍ତି। କାହାକୁ ଇଣ୍ଡିଭିଜୁଆଲ ଆମେ କରୁନୁ। ଇଣ୍ଡିଭିଜୁଆଲ କରିବା ମାନେ ହିଁ ସିଏ କାଲି ମୋ ନାଁରେ କେସ୍ କରିବ। ତ ଆମେ ଯାହା ବି କରୁ, କାହାକୁ ଆକ୍ଷେପ କରିକି କରୁନୁ। ଆମେ ଏଇଟା ଓଭରାଲି କରୁ, ସମସ୍ତଙ୍କୁ ବୁଝେଇଲା ଭାବରେ କରୁ। ଆଉ ଏମିତି କିଛି ସିରିୟସ୍ ଘଟଣା ଅଛି ଯେଉଁଟା ତାଙ୍କ ପାଇଁ କରିବାକୁ ପଡ଼ିବ, ବେଳେବେଳେ ଆମକୁ ଉପରୁ ପ୍ରେସର ପଡ଼େ, ଆମେ ସେଇଟା କରୁନୁ। କରି ବ୍ୟଙ୍ଗାତ୍ମକ ଢଙ୍ଗରେ କରିବା ପାଇଁ ଷ୍ଟ୍ରିକ୍ଟଲି ମନା କରାହେଇଯାଏ, ଏଇଟାକୁ କରିବ ନାହିଁ ତମେ।
ଓଡ଼ିଶା ଯେଉଁ ରହିଛି ଆମର କାର୍ଟୁନ ଏକାଡେମୀର ଆଗାମୀ ଦିନର ଲକ୍ଷ୍ୟ କ'ଣ ରହିବ?
ଲକ୍ଷ୍ୟ ତ ବହୁତ ଅଛି। ଓଡ଼ିଶା କାର୍ଟୁନ ଆସୋସିଏସନ୍ ପାଇଁ ଗୋଟେ ମାନେ ସ୍ୱତନ୍ତ୍ର, ନାଇଁ, ସ୍ୱତନ୍ତ୍ର ଗୋଟେ ପ୍ଲେସ୍ ଅଲରେଡ଼ି ଆମେ କଥା ହେଇସାରିଛୁ ମନ୍ତ୍ରୀଙ୍କ ଠାରୁ। କାର୍ଟୁନ ଆସୋସିଏସନ୍ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ଲେସ୍ ଦେବେ, ସ୍ୱତନ୍ତ୍ର ଏକାଡେମୀ କରିବା ପାଇଁ ଗୋଟେ ଅନୁଷ୍ଠାନ ପୁରା ଗଢ଼ିବେ। ଆଉ ସେଇଟା ବି ଆମର ଆଗକୁ ପ୍ଲାନ୍ ଅଛି। ଆଉ ଆମେ ଚାହୁଁଛୁ ଓଡ଼ିଶାର କୋଣ ଅନୁକୋଣରେ ଯେତେ କାର୍ଟୁନିଷ୍ଟ ଅଛନ୍ତି କି ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, କାର୍ଟୁନିଷ୍ଟ ହେବା ପାଇଁ ଚାହୁଁଛନ୍ତି, ତ ଆମର ଏଇଟା ଗୋଟେ ହେଉଛି ବହୁତ ଭଲ ପ୍ଲାଟଫର୍ମ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଆସିକି ଆମ ଆସୋସିଏସନରେ ଜଏନ୍ କରନ୍ତୁ ଆଉ କାର୍ଟୁନର କଳାକୁ ଆଗେଇ ନିଅନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।